କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ପିଣ୍ଡାପଦର ଗ୍ରାମରେ ଦୀର୍ଘ ଦିନ ଧରି ଅଙ୍ଗନବାଡି ଗୃହ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ଏହିଭଳି ବେପାରୁଆ ମନ ଯୋଗୁଁ ଦୁଃଖ ଭୋଗୁଛନ୍ତି ଅଙ୍ଗନବାଡି ଦିଦି ଓ କୁନି କୁନି ପୁଅ ଝିଅ। ବିଗତ 2020 ମସିହାଠାରୁ ଆରମ୍ଭ କରି ମାତ୍ର 3 ଫୁଟ ଇଟା କାନ୍ଥ ଟେକି ଆଜି ପର୍ଯ୍ୟନ୍ତ ସେମିତି ପଡ଼ି ରହିଥିବା ଦେଖିବାକୁ ମିଳିଛି। କୁନି କୁନି ପୁଅ ଝିଅମାନଙ୍କୁ ଖାଇବା ହେଉ ବା ଖେଳିବା ପାଇଁ କୌଣସି ଗୃହ ନଥିବାରୁ ବାଧ୍ୟ ହୋଇ ରୋଷେଇଆ ଘରେ କେବେ କେବେ ଖାଇବା ପାଇଁ ଦିଆଯାଉଥିବା କହିଛନ୍ତି ଅଙ୍ଗନବାଡି ଦିଦି।
ମୋ ବିଲ୍ଡିଂଟା ହେଇପାରୁନାହିଁ ଆଜ୍ଞା, ଏ ଅଙ୍ଗନବାଡ଼ି କ୍ୱାର୍ଟରଟା ହେଇପାରୁନି। 2020 ମସିହାରୁ ଆରମ୍ଭ ହେଇଛି। ସେ କାମଟା କିଏ ନେଇଛି ମୁଁ ଜାଣିପାରୁନାହିଁ। ଏବେ ଯାଏ ସେ କାମ ସମ୍ପୂର୍ଣ୍ଣ ହେଉନାହିଁ, ସମ୍ପୂର୍ଣ୍ଣ ହେଉନାହିଁ। ମୁଁ ବହୁତ ଅସୁବିଧା ହେଉଛି ଆଜ୍ଞା। ମୁଁ ଲିଖିତ ଅଭିଯୋଗ ତ କରିଲେ ଆଜ୍ଞା, ଫଟୋ ଉଠାଇ ଛାଡ଼ ବୋଲି କହିଲା। CDPO ମ୍ୟାଡ଼ାମକୁ 2-3 ଥର ଫଟୋ ଉଠାଇ ଛାଡ଼ିଛି। ଫଟୋ ବି ଅଛି ମୋ ପାଖରେ। ଆଉ ଅଫିସରେ ଗୋଟେ ଦେଇଛି କପି, ତାପରେ ମୋ ପାଖରେ ଗୋଟେ କପି ଅଛି। ବିଲ୍ଡିଂର ଫଟୋ ଉଠାଇ ଛାଡ଼ନ୍ତୁ, କେତେ ଦୂର କାମ ଚାଲିଛି ଗଲାରୁ ମୁଁ ଫଟୋ ଉଠାଇକି ଛାଡ଼ିଛି। ମୋ ପିଲାଟାକୁ ସାର୍ ସ୍କୁଲରେ ସାର୍ ଯାକ କାହିଁକି ଦିଦି ହଇରାଣ ହେବ ବୋଲି ତାଙ୍କ ପିଣ୍ଡା ଦେଉଛନ୍ତି। ହେଲ୍ପର ଘର ରୋଷେଇ କରିକି ଆଣି ସ୍କୁଲରେ ଖାଇବାକୁ ଦେଉଛି। ତାପରେ ସ୍କୁଲରେ ପିଲାମାନଙ୍କୁ ପଢ଼ା ହେଉଛି ଟିକେ। ଯଦି ସାର୍ମାନଙ୍କର ଖରା ଛୁଟି କି ଦଶହରା ଛୁଟି ହେଇଗଲେ ସେ ପ୍ରି ସ୍କୁଲଟା ହେଲ୍ପର ପିଣ୍ଡାରେ କରାହେଉଛି। ସେଇଠି ରୋଷେଇ କରି ସେଇଠି ଖାଇବାକୁ ଦେଉଛି। ସେଇଠି ମୁଁ ବି କାର୍ଯ୍ୟକ୍ରମ କରୁଛି। ସେଠି ସାମଗ୍ରୀ ବି ସବୁ ଆସିଛି ସାର୍। ପ୍ରି ସ୍କୁଲ ଖେଳନା, ଚୌକି, ଟେବୁଲ ଯାକ ଆସିଛି। ଘର ନାହିଁ ମୋର, କ୍ୱାର୍ଟର ନଥିବା ଯୋଗୁଁ ମୁଁ ଏଇଠି ସେଇଠି ରଖିଛି। କ୍ୱାର୍ଟର ସମ୍ପୂର୍ଣ୍ଣ କାମ ହେଇଗଲେ ମୁଁ କ୍ୱାର୍ଟରରେ ଆଣି ରଖିବି। ପ୍ରି ସ୍କୁଲ ପିଲାମାନେ ବ୍ୟବହାର କରିବେ ସେ ଜିନିଷକୁ।
ଆଉ ତ କେବେ କେବେ ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷକ ନ ଆସିବା ପୂର୍ବରୁ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଥିବା କହିଛନ୍ତି ଦିଦି। କାମ ସମ୍ପୂର୍ଣ୍ଣ ନ କରି ସବୁ ଟଙ୍କା ଉଠାଇ ଠିକାଦାରଙ୍କ ଆଉ ଦେଖା ନାହିଁ କହିଛନ୍ତି ଗ୍ରାମବାସୀ। ଅଙ୍ଗନବାଡି ଗୃହ ଅସମ୍ପୂର୍ଣ୍ଣ ଥିବା ଯୋଗୁଁ ଦୁଃଖ ପ୍ରକାଶ କରିବା ସହ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର।
ଅଧା ପନ୍ଥରେ ଅଛି, ମୋ ନଲେଜ ବି ଅଛି। ମୁଁ CDPOଙ୍କୁ ବି ନିର୍ଦ୍ଦେଶ ଦେଇଥିଲି, BDOଙ୍କ ସାଙ୍ଗରେ ବସିକି କ'ଣ ପାଇଁ ହେଉନି କାମ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ଆମେ ତ ଗ୍ରିଭେନ୍ସରେ ବି ଯାଉଛୁ, ଗ୍ରିଭେନ୍ସ କଲାବେଳେ ବି ଆମେ ରିଭ୍ୟୁ କରୁଛୁ। ଜେଇମାନଙ୍କୁ କୁହାହେଇଛି ଯଥାଶୀଘ୍ର ସାରିବା ପାଇଁ। ସେଟା ତ ଆକ୍ଚୁଆଲି ଦୁଃଖର ବିଷୟ। ଅଙ୍ଗନବାଡ଼ି ବିଲ୍ଡିଂ ଥାଉ, ଯଦି କମ୍ପ୍ଲିଟ୍ ଆମେ ନ କଲେ ପିଲା ନିଶ୍ଚିତ ସ୍କୁଲ ଯଦି ବନ୍ଦ ଥିବ ସେଠି କରୁଛନ୍ତି, ସ୍କୁଲ ଖୋଲିଲେ ତ ସେ ଅଙ୍ଗନବାଡ଼ି କରିପାରିବନି। ଆଉ ଯଥାଶୀଘ୍ର ଅଙ୍ଗନବାଡ଼ି ବିଲ୍ଡିଂ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ରୋଷେଇ କରିବା ପାଇଁ ଅଙ୍ଗନବାଡ଼ି ସ୍କୁଲ ଖୋଲା ହେଲା ଦିନ ଘରେ ଏକା ରୋଷେଇ କରି ଦେଲିନି ପିଣ୍ଡା ଲଗେଇ। ଆରି ଏମିତି ଦିନେ ତିଆରି କରି ଦେଲିନି ପିଣ୍ଡା ଲଗେଇ।
ଆଜ୍ଞା, 2020ରେ ଷ୍ଟାର୍ଟିଂ ହେଇଛି, ଘର ବି କମ୍ପ୍ଲିଟ୍ ହେଇନାହିଁ। ଆମର ପିଲାମାନେ ଅସୁବିଧା ହେଉଛନ୍ତି। ଘରେ ରୋଷେଇକିନା ହେଲ୍ପର ଏଇଠି ସେ ଦେଉଛନ୍ତି, ଅସୁବିଧା ହେଉଛନ୍ତି। ହେଇଗଲାଣି ଆଜ୍ଞା, ଦେଖ 2020ରେ ବୋଲେ 25 24 ହେଇଗଲାଣି, 25 ପାଖାପାଖି ହେଇଯିବ। ଯେ ସେ କଲେ ତ ଆଜ୍ଞା, ଫୋନ୍ ଫାନ୍ କଲେ ବି କହୁନାହାନ୍ତି, କରବା କରବା ବୋଲି କହୁଛନ୍ତି। ହଁ, ଆଜି ସେମିତି ହେଉଛି।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନାରୀ ଓ ତାର ଆଭୂଷଣ ଅନ୍ୟର ମନଲେଖି କାରିଗରୀ, ମନମୋହିନୀ ହୋଇ ଅପସରା। ସୁଭାଷ ଜୁଏଲର୍ସ।